ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ବି ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ନେଇ ଆସିଛି ଆଉ ଭିଡ଼ିଓ ଭଲ ଲାଗିଲେ ଆପଣ ଜାଣିଛନ୍ତି କ'ଣ କରିବେ। ତ ଏବେ ଆମେ ଆଜିର ଭିଡ଼ିଓର ମେନ୍ ଥିଙ୍ଗ ହେଲା କି ଆମେ ଭେଜ ବିରିୟାନି ବନେଇବୁ ଆଉ କେମିତି କ'ଣ ବନେଇବୁ, ପୁଣି ସେ ଚୁଲିରେ ବନେଇବା, ତା ଟେଷ୍ଟ ତ ଅଲଗା ପ୍ରକାର ଆପଣ ଜାଣିଛନ୍ତି। ତ ଚାଲନ୍ତୁ କେମିତି କ'ଣ ବନେଇବା ତା ପ୍ରୋସେସଟା ଆପଣଙ୍କୁ ଦେଖେଇବି। ଆଉ କିଛିଟା ଭିଡ଼ିଓ ଅଛି ଯେଉଁଟାକି ଗାଁର, ଆପଣଙ୍କୁ ମୁଁ ଯେମିତି କହିଛି ଗାଁରେ ଅଛି, ତ ଆପଣଙ୍କୁ ଦେଖେଇବି। ଆଉ ଆମର ଆଜି ହେବ ଭେଜ ବିରିୟାନି। ମୋ ଦେଇ ତାର ବସି ପରିବା କାଟୁଛି, ଗାଜର କାଟି ସାରିଲାଣି, କୋବି କାଟି ସାରିଲାଣି, ଝୁଡ଼ଙ୍ଗ କାଟି ସାରିଲାଣି, ତାର ମନ ଧ୍ୟାନ ଦେଇ କାଟୁଛି ତାର। ମୋ ଦେଇ ବସି ସବୁ କାଟୁଛି ପରିବା। ଭେଜ ବିରିୟାନି ତ ପରିବା ଅଧିକ ନହେଲେ ହବନି। ଆଉ ଶଙ୍ଖା ଆଉ କ'ଣ କମ୍ପ୍ଲେନ୍ ହେଲା?
ହଁ, ଅଛି, ଲାଗିଛି।
ଏଇ ଦେଇ ଆଇଲା କମ୍ପ୍ଲେନ୍ କରିବା ପାଇଁ। ନା ଲୋ, କୋବିଟାକୁ ଭଲସେ ଛାଣିବାକୁ ପଡ଼ିବ, ଟିକେ ଛାଣି ହବ ଜାଣିଛୁ ନା, ଛାଣିଲେ।
ଆଉ ତୁ ଚାଲୁନୁ, ମୁଁ ଛାଡ଼ିଦେବି।
ହଁ, ମୁଁ ଛାଣିବି ସେଠି। ଆଉ ରୁହ, ତେଲଟାକୁ ଭଲ କିନା ଆଗେ ସେ ଚୁଲି ଆଗେ ଧୂଆଁ କମା, ତାପରେ ମୁଁ ଯାଇ ଯିମି।
ଯା, ମୁଁ ଛାଣୁ ଯାହା କମଲା ଦେଖୁନୁ, ଯା ତେଲ ନିଏ ଅଧା।
ତେଲଟା ବସା, ତେଲଟା ବସେଇ ମୁଁ ଯାଉଛି। ଚୁଲିରେ କୋବି ଛଣା ହଉଛି, ଆଗେ କୋବି ଛଣା ହଉଛି। ଇଏ ତ ଯୋଉ ଧୂଆଁ ହଉଛି, ତାପରକୁ ଗାଜର ଫାଜର ସବୁ ଛଣା ହବ। ଏବେ ଷ୍ଟାର୍ଟ ହେଲା। ଏପଟେ ମୁଁ କୋବି ଛାଣି ସାରିଲିଣି, ତାପରେ ଏପଟେ ଗାଜର ଆଉ ବିଟ୍, କ୍ୟାପ୍ସିକମ୍ ଆଉ ବିନ୍ସ, ତାକୁ ଏବେ ଆକୁ ଛାଣିଦେବା ଟିକେ। ତାପରେ ଏପଟେ ପନିର। ତୁ ଆଉ ଏପଟେ ମୋ ଦେଇ ତାର ଗୋଟା ମସଲା କ'ଣ ଯୋଗାଡୁଛି, ମସଲା ଗୁଣ୍ଡ, ପିଆଜ ଗୋଟା ହେଇଛି, ଯା ଚାଲ ଯା, ଗୋଟା ମସଲା ସବୁ ଢାଳିଦେଲା।
ଗୋଟା ମସଲା, ଲୁଣ ଟିକେ ପଡ଼ିବ,
ଆଉ ଲୁଣଟା ପକା, ତେଲ ଟିକେ ପକା, ଗୋଟା ରହିବ।
ତେଲ ପକେଇବି, ସବୁ ପଡ଼ିବ, କଞ୍ଚା ଲଙ୍କା ଟିକେ ପଡ଼ିବ,
ଆଉ ହଁ, କଞ୍ଚା ଲଙ୍କା, ପୋଦିନା ପତ୍ର, ଧନିଆ ପତ୍ର ତାକୁ ବି ପଡ଼ିବ।
ଧନିଆ ପତ୍ର ସବୁ ପଡ଼ିବ। ଲୁଣ 1.5 କିଲୋ ଦେଖିଲି
ହଁ ହଁ ହଁ, ନା ହଁ, ସେତିକି ଦେଖେ, କେତେ ଭାତ ଅନୁସାରେ କେତେ ହବ ମୁଁ କହିପାରିବିନି।
ସେତିକି, ଆଉ ଟିକେ ଲୁଣ ପଡ଼ିଲା, ରିଫାଇନ୍ ତେଲଟା ଏଇଟା
ହଁ, ତେଲଟା ପଡ଼ିବ।
ଅଛି ନା ଏଥିରେ।
ସେତିକି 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 ଦେ, ସେତିକି ଦେ। ଅଳ୍ପ ଟିକେ ପଡ଼ିବ। ଲେମ୍ବୁ ଟିକେ, ବିରିୟାନୀ ଚାଉଳ ବସୁଛି।
କଞ୍ଚା ଲଙ୍କା ଦେ। ଫୋନ କରି କଥା।
ତାପରେ କଣ ଏଇଟା କ'ଣ ପକେଇଲୁ?
ପୋଦିନା ପତ୍ର, ଧନିଆ ପତ୍ର, ଏତିକି ଥା ନାଇଁ।
ଆଉ କ'ଣ ମିଶେଇ ପକେଇଲୁ? ହଁ, ଆହୁରି ପକେଇବନି କି ଏଥିରେ? ନାଇଁ, ପଡ଼ିଗଲା।
କଞ୍ଚା ଲଙ୍କା,
ଏବେ ଫୁଟା ହବ, ଫୁଟିବ।
କଞ୍ଚା ଲଙ୍କାଟା କାଇଁ? ଲେମ୍ବୁ ଫାଳେ ପଡ଼ିବ, କଞ୍ଚା ଲଙ୍କା ଦିଟା।
ହଁ, କଞ୍ଚା ଲଙ୍କା ଅଳ୍ପ ଦେ, ଛୁଆ ଖାଇବେ ନା।
ନା, ମଝିରେ
ଲେମ୍ବୁ ଦେ, ଉପରେ ଅଛି, ଲେମ୍ବୁ ଫାଳେ ଫାଳେ।
ଲେମ୍ବୁ ଗୋଟାଏ ପକେଇଦେ ନାଇଁ କି?
ନାଇଁ, ଖଟା ଲାଗିବ, ଅଳ୍ପ ପକା।
ଫାଳେ ପକେଇ
ହଁ, ପାଣି ଥିବ ଟିକେ ଫାଳେ ପକା।
କଞ୍ଚା ଲଙ୍କା
କଞ୍ଚା ଲଙ୍କା ଟିକେ କାଟି ପକେଇଲୁ।
ପକେଇଦିଏ ମଝିରୁ, ମଝିରୁ କାଟିଦିଏ।
ଆଚ୍ଛା,
ଗୋଟେ କଣ ପକେଇଦିଏ,
ଯଦି ଲେମ୍ବୁ ପାଣି ଅଧିକ ଥିବ ଫାଳେ। ସେଇଟା ପକା, ସେଇଟା ପକା, ନା ପକେଇବନି, ଥାଉ, ସେତିକି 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 ଚିପୁଡ଼ିଦେ। ଲେମ୍ବୁ ପଡ଼ିଗଲା।
ଆଉ ଟିକେ ପକେଇଦେବି
ନା ନା, ଆଉ ପକା ନା, ଖଟା ଲାଗିବ ଗଳୁ ଗଳି, ବୁଝିପାରୁଛୁ ନା?
ତ। ଆଉ କଣ ପଡ଼ିବ? ଆଉ ତ କିଛି
ଆଉ କିଛି ନାହିଁ।
ସେ ଫୁଟିବାକୁ ଦିଅନ୍ତୁ।
ହଁ, ଯାହା ହଉ, ଦେଇ କହିଲା ଫୁଟିବାକୁ ଦିଅନ୍ତୁ। ଏ ଚୁଲିରେ ଦେଇ ଶୀଘ୍ର ଫୁଟିଯିବ ଲୋ, ଚାଉଳଟା ଧୋଇକି ରଖିଲୁନୁ। ହଁ ହଁ, ଆକୁ ଘୋଡ଼େଇ ଦବା, ଆହୁରି ଶୀଘ୍ର ଫୁଟିଯିବ।
ଏଇଟା କାଢିଦେ, ହେଇଗଲା।
ହଉ, ବାହାର କରିଦେ।
ଆଉ କଣ ବେଶୀ ହେଇଗଲା ମାନେ ଇଏ ହେଇଯିବ। ଆମେ କଣ
କଣ
ଆଉ ଗୋଟେ ଷ୍ଟିଲ୍
ଇଏ ଛଣା
ଅଛି।
ଦେଖି କଲୁ?
ଗୁଡ଼ିଆଟେ ଚଢ଼ିଗଲା।
ଓହୋ,
ଗଳ ଗଳ ହଉଛି, ଡର ଲାଗେ ମତେ।
ଦଦ ସେ ରଖିଛି।
ରଖିନା ଆଉ
ତୁ ବସୁନୁ ଷ୍ଟୁଲ ତୁ ଆଣିକି।
କିଏ ମୁଁ? ନା ନା, ସେ କଥା ନୁହଁ, ସେପଟେ ଚୁଲିରେ ବସିଛି ବି ନା ଭାତଟା, ସେଟା ଶୀଘ୍ର ଇଏ ହେଇଯିବ ବା।
କ୍ୟାପ୍ସିକମ୍ ଟା ସେଥିରେ ପକେଇ ହେଇଯିବ।
ଲୁଣ ପକେଇଲୁ ନା?
ହଁ ହଁ, ଏକା ସାଥେ ସବୁ ଭାଜି କୋଉ
ଲୁଣ ପକେଇଲୁ ନା?
ଭାତରେ।
ହଁ, ଭାତରେ ଲୁଣ ପଡ଼ିଛି।
ଏଇ ଯୋଉଟା ଆଣିଲିନି ଜାଲିଟା ବୁଢୀ ଆଣିଥିଲା।
ସେଇଟା ବହୁତ ଦିନ ରହିଯାଇଛି ତ, ସେଇଥିପାଇଁ।
କୋଉଟା?
ମୋ ଉପରେ ଚଢିଗଲା।
ଏଇ ଯୋଉ ଏଇଠୁ ଆଉ କଣ ମୁଁ କଣ ଲେଡା ପିଲା ତ।
ନାହେଲେ ସେଇଟା ତରକାରୀରେ ନ ପଡିଛି, ଭଲ ହେଇଛି ବୁଢୀ ଆଣିଟା।
ହଁ,
ଦେହରେ ଘୁଷୁଛି ଲୋ, ଘୁଷୁଛି।
କ'ଣ? ହଁ, ସେ ଆଉ ସେ ମରା ହବ, ବ୍ୟସ୍ତ ହବନା।
ଏବେ ଗାନ୍ଧୀ ନଛି।
ଆ ପ୍ରତି କ'ଣ ରହିଲା ପକେଇବେ?
ବିଟ୍ଟା ଟିକେ ହେଇନି, ସିଝି ନଥିବ।
ବିଟା ଗୋଟେ ପକେଇ ଦଉନୁ।
ଏକାବେଳେ ପକେଇଦେଲୁ, ବିଟ୍ଟା ଟିକେ ପଛକୁ ପକେଇଥାନ୍ତୁ।
ହଁ, ବିଟ୍ ତୁ ବାଛିକି ପକେଇଦବା।
ହଁ,
ଏ ଚଳିବ।
ବିଟ୍ଟା ଟିକେ ଲେଟ୍ ନୁହେଁ ସିଝିବା ପାଇଁ, ଦେଖୁନୁ ସିଝିନି। କଷିଲା ବେଳେ କେତେ ସିଝିବ?
ହଁ, ପକେଇ ଦେଇଛୁ ଏକା ସାଙ୍ଗେ ଦେ, ସାରିଦିଅ କାମ। ଦେଇ ସେପଟେ ଯୋଉ ଚାଉଳଟାକୁ ଧୋଇକି ପକା, କାହିଁକିନା ସେଟା ଚୁଲିଟା ନା ସାଙ୍ଗେ ସାଙ୍ଗେ ପୁରା।
ଏପଟେ।
ହଁ, ମୁଁ ଏପଟେ ଯାଉଛି, ମୁଁ ରୋଷେଇ କରୁଛି। ଆପରେ କ'ଣ ପକେଇବି?
କାଜୁ କିସମିସ, ପନିର ଅଛି,
ହଁ, ପନିରଟା ମୁଁ ଭାଜି ଦଉଛି। ଆଉ ପିଆଜ ତ ଲାଷ୍ଟକୁ ପଡ଼ିବ।
ପିଆଜ ଅଛି। ବିଟ୍ଟା ଟିକେ ହେଇଥାନ୍ତା।
ତାପରେ ପଡ଼ିଗଲା ପନିର। ପନିର ତୁ ଯା ସେପଟେ ଦେଖିବୁ ଭାତଟା, ମୁଁ ଏପଟେ ଦେଖିବି। ଚାଲ। ବିଟ୍ଟା ଆଉ ଟିକେ ହବ କୋଉଠୁ ଏଇନା। କ'ଣ କରୁଛୁ ଏ?
ଚାଉଳଟା ପାଣି ଫୁଟିଲା, ସେଥିରେ ବିରିୟାନୀ ଚାଉଳଟା ପଡ଼ିବ।
ବିରିୟାନି ଚାଉଳ ନା ଏତେ ଜୋର ଜଳୁଛି ନା, ମୁଁ ଆଗେ
ଜଳିବନି ଚୁଲି, କ'ଣ ହେଇଛି?
ମୁଁ ମୋର ଜଳିଲାନି, ମୁଁ ଉଠି ପଡ଼ିଲି। ଏ ଜାଗା ହବନି ରେ।
ପାଣିଟା ବୋଧେ ବାହାରି ଯିବ ବୋଧେ।
ପାଣିଟା ଆଉ ପାଣିଟା ବାହାର କରୁନା, ସବୁ ଉପରୁ ପଳେଇବ ନହେଲେ ଭାସିକି। ପାଣି ଦେନା, ଆଉ ପାଣି ଦେନା।
ଟିକେ ବାହାର କରିଦେଲେ ହବ, ଫୁଟିଗଲେ ସେ ପାଣିଟା ଢାଳିଦେବାକୁ ପଡ଼ିବ, ଆଉ କଣ କରିବ?
ହଁ, ଦେଖି ଇଏ ଛୁଆ ଗୁଡ଼ା ପଦାରେ କ'ଣ କରୁଛନ୍ତି ଦେଖିଛି। ତମର ଖେଳ ଆରମ୍ଭ ହେଇଗଲା। ତମର ବ୍ୟାଡମିଣ୍ଟନ ଖେଳ ହଉଥିଲା।
ପୁଅର ସାର୍ଟ ପକେଇ ଦେଇଥିଲା।
ପୁଅର ସାର୍ଟ ପକେଇ ଦେ, ପୁଅର ସାର୍ଟ ପକାନା ରେ, ସେ ଛୋଟ ଛୁଆ। ଏବେ କାଜୁ ଭାଜୁଛି, ଏପଟେ କିସମିସ ଭାଜିକି ବି ବାହାର କରିଦେଇଛି। ପନିର ବି ଛଣା ହେଇଗଲାଣି, କାଜୁ ବି ହେଇଗଲାଣି, ବାହାର କରିଦେବା। ବହୁତ ପତିଲା।
ହେଲା ନାଇଁ।
କ'ଣ ନା ଲୋ, ସିଝିବ ନା, ଫୁଟିଲେ ନୁହଁ।
ଏଇ ଯୋଉ ଗଳେଇଦେବୁ।
ମୋ ଦେଇ ତାର କ'ଣ କରୁଛି? କେତେଟା ଗଲା ଲୋ ତୋର?
ହେଇନି, ଫୁଟୁଛି।
ଫୁଟୁଛି। ଯାହା ହଉ, ଚୁଲିକି ତାକୁ ଠିକ ମାନୁଛି।
ଚୁଲିରେ କଷା ହବ।
ଚୁଲିରେ କଷା ହବ, ଚୁଲିରେ କିନ୍ତୁ କଲେ ସେ ତାର। ତାପରେ ଏଠି ଅଦା ରସୁଣ ପେଷ୍ଟ ହବ। ଅଦା ରସୁଣ ଆଉ କଣ ପକେଇବୁ ଦେଇ?
ନା, କିଛି ନାହିଁ।
ମସଲା ବେଶୀ
ନା, ମସଲା ଅଧିକ ହେଲେ ଭଲ ନା। ମୁଁ କହୁଛି ପିଆଜ ଅଧିକ ଅଛି ନା, ମସଲା ଟିକେ ଅଧିକ ହେଲେ ମସଲା ମସଲା ଲାଗିବ। ସେତିକି ଠିକ ଅଛି।
ଏବେ ଲଡୁ।
ଏ ଲଡୁ ଯୋଉ ଇଏ ଲଡୁ, ହଁ, ସେ ପୂଜା କରିକି ଆଣିଥିଲା ତ।
ଲଡୁ, ବାଦାମ ଲଡୁ।
ବାଦାମ ନଡୁ, ନଡ଼ିଆ ଲଡୁ। ୟା ପରେ ଦେଇ କଣ କରିବି ଲୋ? ପିଆଜଟାକୁ ଇଏ କରିବି ତ। ତାପରେ ମୁଁ ପିଆଜ ପକେଇଦେଲି। ଏଇନା ପିଆଜ ଭାଜିଦେବି ଟିକେ, ମାନେ ଅଧା ପଡ଼ିବ କଷାରେ ଆଉ ଅଧା ରଖାଯିବ ସେ ଯୋଉ ଭାତ ଉପରେ ଯୋଉ ସଜା ହବ ତା ପାଇଁ ରଖାଯିବ। ନା ଲୋ, ହେଇନି, ଆଉ ଟିକେ ହବ ବା।
ଏଇ ଦେଖି ଗଲୁନୁ, ତାକୁ ଦେଖିଦେ ଝିଅ।
ହୁଁ, ଆଉ ଟିକେ ହବ। ହବ ଏଇନା ଭାତଟାକୁ ଗାଳିବ ଏଇନା। ଆସ୍ତେ ଦେଖିକି କର,
ବିଟ୍ ବହୁତ ପାଣି ହେଇଗଲା।
ଦେଖିକି ଦେଖିକି ଆମେ।
ଏଇ ପାଣି ପକେଇଦି, ଟିକେ ବସେଇ ଦେଇ ଗରମ ପାଣି ଢାଳିଦେଲୁ। ଏସବୁ ପକେଇଦେଲୁ ମିଲ୍
ସୋୟାବିନ୍ ନା ଅଳ୍ପ ପକା।
ହଁ, ଏଇଟା ଭଲ ସୋୟାବିନ୍ କଣ ନାଇଁ, ସେଇଟା ଜାଣିବା ଦରକାର।
ହଁ, ଆଉ ଏ ବଢିଆ।
ଭଲ, ନହେଲେ ଗୋଟେ ଗୋଟେ ଥିବ ଯେ ପୁରା ଇଏ ଭଳିଆ ହେଇଯାଏ।
ଆଉ
ଆଉଥରେ ଭାତ ବାହାର କରିଦେ, ନହେଲେ ଭାଙ୍ଗିଯିବ ଚାଉଳ ଗୁଡାକ। ହଁ, ବାସ୍ନା ବଢିଆ ହଉଛି।
ଇଏ ଦେଇ ଦେଇଲା ତଳେ ବଢିଆ ବାସ୍ନା, ଏଇଟା କି ବାସ୍ନା?
ହୁଁ।
ଅଧା ବାସ୍ନା। କଲର ଲଙ୍କା କି ଲଙ୍କା?
ଏବେ ପଡିଲା ପିଆଜ।
କଲର ଲଙ୍କାଗୁଣ୍ଡ, ରାଗଟା ଏଇଟା,
ହଁ, ବେଶୀ ବି ରାଗ କରିବୁନି, ଛୁଆ ଖାଇପାରିବେନି।
ହଳଦୀ ଟିକେ।
ଶୁଣୁ, ସେରା ସବୁ ତେଲରେ ପକେଇଦବୁ ହେଲା, କଲର ଆସିବ ଭଲ।
ଏଇଥିରେ ପକେଇବି ବା, ଏଥିରେ ପକେଇକି ମସଲା।
ହଁ,
ହଁ, କଲରଟା ପାଣିଟା ମାନେ
ପାଣିଟା ପାଇଁ ପଛପଟେ ଥୋଇଛି।
ରାଗ ଲଙ୍କା, ଏଇଟା ରାଗ ପୁରା।
ଲଙ୍କା
ଏଇଟା କଲର, ଏଇଟା ହଳଦୀ।
ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ଟିକେ ପାଣି ଦେଇ ଦେଇ କଷିବି। ହଁ, ତୁ ତ ଜାଣିଛୁ, ତୁ କହିବି। ହଁ, ନାଗିଯିବ। ଦେଇ ତାହେଲେ ଚୁଲି ଜାଳି ଦେଇକି
ଧୂଆଁଟା ହେଲା କମିଗଲେ, ଧୂଆଁଟା ହେଲା ଲୋ।
ଏବେ ଧୂଆଁ ହବ ଯେ ଚୁଲି ଲିଭିଗଲେ ମୋ ଦେଇ ଭଳିଆ ଫୁଙ୍କିକି ଏମିତି ଲଗେଇବେ। ଏବେ ପକେଇଦେ ହଳଦୀ ଫଳଦୀ ପକା ତାରେ କଞ୍ଚା ଲଙ୍କା ପଡ଼ିଛି ନା।
ଏତିକି
ହଁ, ସେଥି ଟିକେ।
ଏତିକି ନା।
ହଁ, ଲଙ୍କା ଗୁଣ୍ଡ ପଡ଼ିଲେ ଏଇଟା କଲରଟା ନା, କଲରଟା ବି ଅଳ୍ପ ପକେଇଦେ, କାହିଁକି ନା ଅଲରେଡ଼ି ଫ୍ରୁଟ୍ କଲର ଦିଆହବ ନା। ତାପରେ ପଡ଼ିବ ହଳଦୀ।
ହଳଦୀଟା ଟିକେ କମ୍ ପଡ଼େ ବିରିୟାନୀ।
ତାପରେ ପଡ଼ିବ ହଳଦୀ। ଏହା ଦେଇ ଜାରି ଆଉ।
ଟିକେ ପାଣି ଦେଇଦେବା କଣ?
ହଁ, ପାଣି ଦେଇଦେ, ନହେଲେ ଜୋର ଜଳୁଛି ନା, ଲାଗିଯିବ ମସଲାଟା। ଟମାଟୋ ପଡ଼ିବନି?
ଦହି ପଡ଼ିବ।
ଆଚ୍ଛା, ଠିକ ଅଛି। ଆ ଦେହରେ ଦହି ଦବୁ?
ହଁ, ମସଲା ଦହି ଦେଇଦେବା।
ଓ ଆଚ୍ଛା, ଏମିତି। ଏଟା କଣଟା ପକେଇଲୁ?
ଧଣିଆଟା,
ଧନିଆ ପାଉଡର ପକେଇଲା,
ଧନିଆ ପଡ଼ିଲା, ଜିରା ଟିକେ କମ୍ ପଡ଼ିବ। ଜିରା
ଜିରା ଗୁଣ୍ଡଟା
ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ।
ଚାଖିଦେବା,
ହଁ,
ଚାଖିଦେବା।
ଭାତରେ ଟିକେ ଅଲଣା ଅଛି ନା,
ଦେଖିଦେଲେ ହେଇଯିବ। ମୁଁ ଟିକେ ଅଲଣା କରେ।
ଅଲଣା କଲେ ପୁରା ଅଲଣା କଲେ ବାଗ ଲାଗିବନି।
ନା, ଅଲଣା ମାନେ ପାଣି ନଦେଲେ ଟିକେ
କେତେ କଣଟା?
ସବଜି ମସଲା।
ଆଚ୍ଛା, ସବଜି ମସଲା।
ଏଇ ଦେଖ, ଆମର ବିରିୟାନୀ ହଉଛି।
ତୁ ଯା ଖେଳିବୁ ଯା, ବହୁତ କହିଦେଲୁ। ବାସ୍ନା ପୁରା ଫାଟି ଯାଉଛି।
ହଁ,
ଟେଷ୍ଟଟା କଣ ହବ ସେଇଟା ଜଣା ପଡୁଛି।
ବାସ୍ନା ନା।
ତାପରେ ପଡ଼ିବ ବିରିୟାନି ମସଲା, ଏଇଟା ତ ମେନ୍ ଜିନିଷ ଆଉ ନାଇଁ।
ଏ ପଡ଼ିବ ବିରିୟାନୀ, ତାପରେ ଲାଷ୍ଟକୁ ଯାଇକି ହେଲା
ଲାଷ୍ଟକୁ କଣ କରିବୁ?
ମସଲାଟା ଦିଆଯିବ। ମସଲାଟା
କଲରଟା ଭଲ ଆସୁଛି, କିନ୍ତୁ ଏଇଟା ଦେଖିଦିଅନି ଦୂରରୁ। ବିରିୟାନି ମାନେ ବହୁତ ତକଲିଫ ଜିନିଷଟା। ତାପରେ ଏଟା ସେଟା ସେଟା, ଭେଜ ବିରିୟାନି ବେଶୀ ଟିକେ, ଚିକେନ ହେଲେ ଶୀଘ୍ର ହବ।
ଚିକେନ କିଛି
କି ଗରମ ମସଲା ପକେଇଲୁ?
ଗରମ ମସଲା ପକେଇବା।
ଏ ତ ତା ଦେହରେ କଷିଦେବୁ।
ମସଲା ପାଣି ଟିକେ ଲାଗିଯାଉଛି।
ହଁ, ଜୋର ଜଳୁଛି ନା।
ଚୁଲିରେ ବି ଅଲଗା ପ୍ରକାର
ହଁ, ଚୁଲିରେ ତ ବାସ୍ନା ତ ଏବେଠୁ ହେଲାଣି ବାବାରେ।
ହଉ ଖାଇବି।
ମସଲାଟା ବୋଧେ ହେଇଗଲାଣି।
ହଁ, ମସଲା ହେଇଗଲାଣି ବା, ବାସୁଛି ନା। ପକେଇଦେବା ଏଥର ସବୁ।
ମତେ ମିମି ଦେ।
ନା,
ଆଉ ଟିକେ ଦେ।
ସେତିକି ନେ,
ଆଉ ଦିଟା ଦେ।
ଓଇ, ଆଉ ଦେନା, ଦେଇ ମିଳିବ ଦେନା ତାକୁ,
ସେତିକି
ଆମର ସରିଯିବ।
ମସଲା ଦେହରେ ପକେଇଦବା ନାଇଁ କି?
ହଁ
ଯୋଉ ପରିବା ମସଲା ହେଇଗଲାଣି ଜଣା ପଡୁଛି।
ହଁ, ହେଇଗଲାଣି, ପକା ପରିବା ପକାଇବ। ଚୁଲିରେ କମ ସମୟ କଷିଲେ ବି ସେ ହେଇଯାଇଥିବ ମସଲାଟା।
ଦହିଟା କାଟିଦେଲା
ସେ ଯୋଉ କାଜୁ କିସମିସ ପନିର ଗୁଡ଼ା ପକେଇଦେଲୁ ଆଉ ତାକୁ ଖାଲି ଗାର୍ନିସିଂ ଦବୁ।
ଦେଲା ବେଳେ ଦେବା, ସେତେବେଳେ ଦେବା।
ମୁଁ କହୁଛି କଷି ଦେଇଥାନ୍ତେ,
କାଜୁ କିସମିସ
ଆଉ ଚୁଲିଟା ଲାଗିଯିବ ବା ସେଥିପାଇଁ।
ଦହିଟା ପକେଇବା ଦେହରେ।
କଣ ଦହିଟା? ହଁ, ପକେଇଦବୁନି। ତ ଏବେ ପଡ଼ିଲା କୋବି ପନିର।
କୋବି ଦେ।
ଆମର ନାଇଁ କାଜୁ କିସମିସ ତୁ ନେଇଗଲୁ ଯେ ଧୂଳି ମୁଳି ହାତରେ ଜମା ଖାନା।
ଭଲ ହାତ ଅଛି
ଦୁଃଖ ହଉଛି ସିଆଡେ ବିଆଡେ ଯା ଯା, ସେ ହାତ ନା, ମୁଁ ଦେବି, ବୋଉ ଦବ, ବୋଉ ଦବ।
ମତେ ଏଇଟା, ମତେ ଏଇଟା ଦେ।
ର ଦେ।
ଆରେ ହାତ ନିଜେ ଧୋଇଛି ନା ଖାଇଦଉଛି, ସେଥିରେ ଧୂଳି ମୁଳି ପକଉଥିଲା ଗୋଡରେ, ଜାଣିଛୁ ନା। ଏବେ ଦହି ପଡିବ।
ଏଠି ନା
ହଁ, ସେଠି
ପଡ଼ିକି
ଆଉ ଟିକେ କଷା ହବା ଏବେ।
ଗୋଳାଯିବ। ମସଲା ତ ହେଇଗଲାଣି ନା।
ହୁଁ, ନା ଟିକେ କଷିଦେ, ମାନେ ତା ଇଏ ଅଂଶଟା କଟିଯିବ।
ନା କଷି। ବିରିୟାନୀ
ଆମ ଚିକେନ ବିରିୟାନି ହେଇଥିଲା ହେଇଥାନ୍ତା, ଆମର ଲକ୍ଷ୍ମୀ ପୂଜା ଚାଲିଛି, ସେଥିପାଇଁ ଚିକେନ ବିରିୟାନି ହଉନି ନା, ନହେଲେ ତ ଚିକେନ ହେଇଥାନ୍ତା। ତୁ ପରିବା କୋବି ଖାଇଲୁ, କହିବୁ ଚିକେନ ବିରିୟାନି ହେଇଛି। ମୋ ଦେଇର କି ଆଇଡିଆ, ତେଲ ନିଗାଡ଼ି ଦଉଛି।
ତେଲ ଗୁଡ଼ା ନଷ୍ଟ ହବ।
ଏଇ ତା ଯୋଉରା ଥିଲା ଏଇ ସବୁ କଂସା ଆଉ ତାଟିଆରେ ତାକୁ ନିଗାଡ଼ି ଦେଲା ତେଲ ଗୁଡା। ମୋ ଦେଇଟି ପୁରା ଘର ମାନେ ସବୁ ଜାଣିଛି କେମିତି ତେଲଟା।
ଆଉ ତ କଷିବନି ତ ଭାଜିଦବା।
ହଁ, ଏଥିରେ ବାହାର କରିଦେ, ଆଉ ବେଶୀ କଷନି। ତାପରେ ଦେଖିକି ବାହାର କଲୁ। ଏବେ କଷା ହେଇଗଲା, ଏବେ ବାହାରିବ ତ ଲେୟର ଦବା ନା, ଚାଲ ଲେୟର ଦବା।
ହଁ,
ସେ ତଳକୁ ଓହ୍ଲେଇ ଦଉନୁ, ତଳକୁ ବି ନିଆଁ ଇଏ ଧସ ପାଇବ ନା।
ତଳୁ ବାହାର କରିଦିଅ।
ହେଇଗଲା, ହେଇଗଲା।
ପକେଇ ତାୱା ବସେଇଦବା ଏଥର।
ଏବେ ତାୱା ବସେଇଦବା। ଓ ଏପଟେ ତାୱା ବସେଇ ସେପଟେ ଲେୟର ଦବା, ତାପରେ ବସିବ ହେଲେ ଦେଇଦବା।
ତାକୁ ତ ଜାଳ ତ ଦିଆହେଇନି ଆଉ
ଅଳ୍ପ ଗୁଡ଼ା।
ଅଳ୍ପ ଦଉଥିଲେ। ସେଇ କଲରଟା ଅଲଗା ଥରେ ଗୋଳାଯିବ।
ୟେଲୋ କଲରଟା ଅଛି ବି, ଦିଟା କଲର ଅଛି।
ହଁ,
ଠିକ ଅଛି। କିଏ ଏତିକି ହେଇଯିବ। ଆପଣମାନେ ଦେଖିପାରୁଥିବେ, ଯାହା ତ ତେଲ ଥିଲା ଢାଳି ଦେଇଥିଲା, ଆଉ ଯେତିକି ଥିଲା ତାକୁ ପକେଇ ଦଉଛି, ମାନେ ଭାତରେ ପକେଇଦବ ପାଣି ଦ୍ୱାରା।
ନଷ୍ଟ କରିବା ନାହିଁ।
ହଁ, ଆକ୍ଚୁଆଲି ନଷ୍ଟ କରିବା କଥା ନୁହଁ ବି।
ଚାମଚ ଗୋଟେ ଆଣେ।
ଏବେ ଲେୟାର ଦିଆଯିବ। ମୋ ଦେଇ ତାର ଲେୟାର ଦବ ବୋଲି ତେଲ ଆଗେ ପକେଇ ଦଉଛି, ଲାଗିବନି ବୋଲି।
ଏତିକି
ହଁ, ଦେଖିଆ। ହଁ, ହେଇଯିବ। ତେଲ ଅଛି।
ଘିଅ ପଡ଼ିବ।
ହଁ, ଉପରେ ଘିଅ ପଡ଼ିବ, ତାହେଲେ ଥାଉ।
ତାପରେ
ତାପରେ ଭାତଟା ଦେ, ତାପରେ ଯାଇକି ସେ ଯୋଉ ଇଏ ଦବୁ।
ଭାତଟା ଲାଗିଯିବ ତଳେ।
ତଳେ ଲାଗିଯିବ।
ମସଲାଟା ହେଲା।
ଓହୋ, ମୁଁ ଆଗେ କିନ୍ତୁ ଭାତ ଦେଇଦିଏ, ଲାଗିଯିବ ଯଦି ମୁଁ ଜାଣିନି ଠିକ ସେ ଟିକେ।
ଦେଇଦିଅ। ଦେଇନି ଭାତ, କହିପାରିବିନି, ତଥାପି ଦେଖି।
ହଁ, ସେମିତି କିଛି ନାହିଁ, ଯେମିତି ପାରିବ ଦେଇପାରିବ। ମୁଁ କିନ୍ତୁ ଆଗେ ଦେଇଦିଏ ଇଏ ଆଉ।
ବାବାରେ, ତେଲ
ସେଇଥିପାଇଁ ତ କହୁଛି କମ୍ ତେଲ ଦେଇଥା, ଆଉ ଘିଅ ଦବୁନୁ ହେଲା, ଏତେ ତେଲ ହେଇଗଲାଣି ତ।
ଦି ଥାକ କରିଦେବା ନାଇଁ କି?
ହଁ, ଦି ଲେୟାର ନଦେଲେ ହବନି। ଦେଇ ତାର ଦଉଛି, ହେଇଗଲା ଭାତ। ତାପରେ
ଭାତ ଉପରେ ଯାଇକି ଉପରେ ପୋଦିନାଟା ଦେବା। ପୋଦିନା ମସଲା ଗୁଣ୍ଡ, ପୋଦିନାଟା କୋଉଠି ଗଲା?
ପୋଦିନା ପତ୍ର ପା କାଟିଥିଲୁ ଏପଟରେ,
ଦେନ୍ ସେଠି ଅଛି ନା, ଆଣେ।
ଦଉଛି।
ଯେହେତୁ ବିରିୟାନୀଟା ବନେଇଛୁ, ଭଲ ଦେଖାଯାଉଛି।
ଆଉ thank you. ଖାଇବ, ଟେଷ୍ଟି
ବାସ୍ନା ବାସ୍ନା ବି ବଢ଼ିଆ ହଉଛି ଯେ।
କହିବ।
ମାରେ।
ନେ। ଏବେ ମସଲା।
ମୋ ପିଆଜଟା ବି ଏଇଠି ଦେଇଦେବୁ, ଅଳ୍ପ ରଖିଥା ଉପର ଲେୟର ପାଇଁ।
ଉପରେ ତ ଦିଆଯିବ।
ସେ ମସଲା ରାଇସ୍ ଉପରେ ପକେଇବୁ, ସେଥିରେ ପକାନା।
ଆଇଁଷ ନୁହେଁ।
ଆରି ଉପରେ ଗୋଟେ ଭେରାଇଟି ଦେଇଦିଅ।
ହଁ,
ନା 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 ନା, ତା ରାଇସ୍ ଉପରେ ପକେଇବୁ, ସେ ଭାତ ସହିତ ମସଲାଟା ଲାଗିକି ରହିବ।
ଉପରେ ଆ ଉପରେ ଟିକେ ପକେଇଦେଲେ
ଆଉ ତା ରାଇସରେ ଟିକେ ପକେଇଦବୁ, ଆଉ ଦି ଜଣଙ୍କର ଶାନ୍ତି
ମୁଁ ରାଇସ୍ ଉପରେ ପକେଇଦେବି ହେଲା।
ଥାଉ, ସେତେ ଥାଉ।
ହେଇଯିବ ଆଉ।
ଦେ।
ତେଲଟା ବହୁତ ହେଇଯାଇଛି।
ଲାଗିଲା ମସଲାଟା ଭଲ।
ହଁ, ମୁଁ ବି ସେ
ହୁଁ।
ମୋ ଶଳା ବିରିୟାନୀ ବନାଏ, ଆମେ ଶଳା 5 ଜଣ ଖାଇବୁ, 1.5 କିଲୋ ଚାଉଳ ବିରିୟାନୀ। ଖାଇଲା ତ ଖାଇବେ, ଜଣକା 3 ପ୍ଲେଟ୍ ପାଖାପାଖି ଖାଇଦେବା, ରାକ୍ଷସ ଭଳିଆ ଖାଉଛନ୍ତି ସେଠି।
ନେ, ହାତରେ ପକେଇଲୁ, ଏମିତି ପକେଇଲା।
ତରକାରୀ ଦେଇ ଆମର ଯେତେ ହବ, ଆମେ ସମସ୍ତେ ଖାଇବା, ଆମେ 5 ଜଣ ଯେତେ ଖାଉଛେ, ଜଣେ 3 ଜଣ ତରକାରୀ ଖାଇବ।
ସେ ବାହାର କରିଦେ, ବାହାର କରିଦେ, ସୁବିଧା ହବ ତୋତେ କାଢିବାକୁ।
ବାହାରେ ଟଙ୍କାଟା କି ଖାଆନ୍ତେନି ନା ହେଲା। ଖାଇବା ମାନେ ପୁରା ହାତର କାଢୁନୁ,
ହାତ ଦେଇଦେବା ନାଇଁ?
ଖାଇବା ମାନେ ପୁରା ରାକ୍ଷସ ଭଳିଆ ଖାଇବେ।
ହୁଁ,
ସେଥିରେ ଦେଖିଲୁ କେତିକି ଅଛି।
ଆଉ ସେ ହେଇଯିବ, ସେ ସବୁ ଦେଇଦେ।
ସେଟା
ତାପରେ କେତେ ଚାଉଳ ଦେଇ ପକେଇଛୁ?
1.5 କେଜି, 1.5 କେଜି।
ହଁ, ରାତି ପାଇଁ ବଳିବ ଆହୁରି।
ଖାଇବେ, ସମସ୍ତେ ଖାଇବେ।
ହଁ, ମୁଁ ଖାଇ କେତେ ଖାଇବେ, ଖାଇହବନି ବେଶୀ। ଆମ ରୁମ୍ ହେଇଥିଲେ ଖାଇଦେବେ ସବୁ ଯାକ।
ହୁଁ,
କହୁଛି ଆମର ହେଇଥିଲେ ଖାଇବେ।
ସେ ଯୋଉଗୁଡ଼ା ଖାଉଛନ୍ତି ବିଶ୍ୱାସ କରିବୁନି ବା, 3 ଜଣ ଖାଇବା ଖାଇବେ ସେ ଜଣେ
କେତେ ଜଣ ହେଲେଣି ଆସିକି ନା ବବୁଲୁ।
ବୁଝିଲୁ ନା।
ହଁ, ତେଲ ଅଧିକ ହେଇଯିବ
ତେଲ ଆଉ ଦେଇଯିବନି, ଖାଲି ଉପରେ ଟିକେ ଘିଅ ଦେବେ ଜଷ୍ଟ ବାସ୍ନା ପାଇଁ।
ବାସ୍ନା ପାଇଁ।
ତେଲଟା ବହୁତ ହେଇଗଲା ବା।
ହେଲା, ଆଉ ଦବୁନି ତେଲ, ଆଉ
ତେଲ ଆଉ କଣ ଦେବି?
ଭାତ ଜାଗା ଧରିବନି ଏଇଟା।
ହଁ ବି ଖାଲି
ହଁ, ହେଇଯିବ ହେଇଯିବ।
ଟିକେ ଜଷ୍ଟ ଗୋଳେଇ ଦେଇକି ପାଣି ଉପରେ ଦେଇଦେବା। ଗୋଳେଇ ଦେଇକି ପାଣିଟା ଦେଇଦେବା ନାଇଁ କି?
ହୁଁ, ତାହେଲେ ଭାତ ଗୋଳେଇକି ଦେଇଦେବୁ ହେଲା, ତେଲଟା ପଳେଇବ।
ନା, ପାଣି ଟିକେ ଦେବାନି, ଲାଗିଯିବ ନା ତଳେ।
ହଁ, ପାଣି ତ ଦିଆହବ, ପାଣି ଅଲରେଡି ଫ୍ରୁଟ୍ କଲର ଯୋଉ ଗୋଳେଇଛୁ ସେଥିରେ।
ଏଇଟା ଉପରେ ଦେବା ଏତିକି।
ହଁ, ଉପରେ ଦିଆହବ। ଫ୍ରୁଟ୍ କଲରଟା ପାଣି ଯିବନି କି, ବୁଝିପାରୁଛୁ ନା ନାଇଁ?
ପିଆଜ ଟିକେ ଉପରେ ଦେବା, ତାପରେ ଉପରେ ଦେବା।
ହୁଁ, ତାପରେ ଦେଇଦେବା।
ଭାତଟା
ମୁଁ ଏତେ କହୁଥିଲି କିଲେ ଚାଉଳ ଠିକ୍ ହେଇଥାନ୍ତା ବୋଧେ, କହିହବନି ନାଇଁ କି, ଖାଇବା ଉପରେ ଡିପେଣ୍ଡ କରୁଛି।
ଛୁଆ ଅଛନ୍ତି, କି କଣ ଖାଇବାନି କଣ? ମୁଁ କରିଥିଲି ମୋ ଶାଶୁ ଘରେ 1.5 କିଲୋ, ତଥାପି ଖାଇ ହେଲେ ବି ବଳିଥିଲା 1.5 କିଲୋ।
ତମର ପାଇଁ ଲୋକ ସଂଖ୍ୟା ଟିକେ ଅଧିକ ଅଛନ୍ତି। ହଁ, ତାପରେ ଗୋଟେ ଟାଇମ୍ ଖାଇଲ ସେଥିପାଇଁ ବଳିଲା, ନହେଲେ ଦି ଟାଇମ୍ ହେଇଥିଲେ ବଳିନଥାନ୍ତା।
ରାତିଟା ନା
ହଁ, ରାତିରେ ବଳିବ।
ପୁରା ଜାଗା ହବନି।
କେତେ କଳା ଲୋ ମା ହାଣ୍ଡି।
ହାଣ୍ଡି ଦେଖାଯାଉଛି ତ।
ଭାତ ଦିଟା ରଖ ସେଥିରେ ଗୋଳେଇକି ରଖିବା ପାଇଁ।
ନା, ତଳେ ଦେବା, ପାଣି ଟିକେ ନଦେଲେ ଲାଗିଯିବ।
ହଁ, ହଉ, ତାହେଲେ ଠିକ ଅଛି।
ଟିକେ ଦବା ନା ତଳେ।
ହୁଁ, ପୁଦିନା ପତ୍ର
ଉପରେ ନା, ପିଆଜ ଦେଇଦେବା।
ତାତିଛି କି? ହଁ,
ବୋଉ
ଇଏ ତଲି ନା ତଲେଇ ତଲେଇ ସିନା।
ସେମିତି ଦେଇଦେ, କିଛି ହବନି।
ସେମିତି କିଛି।
ନେ।
ଦେ ମତେ।
ଏ ତେଲ ନା ଏଟା ସବୁ।
ହଁ,
କୋଉଠି ନା ରଙ୍ଗ ପଳେଇ
ଏଇଟା ପାଣିରା।
ପାଣି ପାଣି
ଗୋଟେ ଚାମଚ ଦେଲୁ।
କଣ କରିବୁ ଚାହୁଁଛନ୍ତି?
ମୁଁ ଏଠି ଘିଅ ଧରିଛି ହେଲା।
ବିରିୟାନି ମସଲା ଦେଖିବୁ କେତେ ପକେଇବା, ଦେଖିବୁ କେତେ ପକେଇବା।
ବିରିୟାନି ମସଲା ଟିକେ। ହଁ ହଁ, ଦେଖୁଛି।
ବୋଉ, ଏ ମୋ ବଡ ମୁଣ୍ଡ ଟିକେ ବୋଉ, ହେଇ ମୋ ବଡ ମୋ ମୁଣ୍ଡ ଟିକେ।
ଥାଉ ଥାଉ, ସେତିକି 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 ସେତିକି। ହୁଁ,
ଆଜ୍ଞା,
ତାର ଘିଅ
ହାତେ।
ମୁଣ୍ଡା ମୁଣ୍ଡା ପକେଇଦେ, ସିଏ ହେଇଯିବନି
ଚାରିପଟୁ ଦେଇଦେବା ଘିଅଟା,
ବାସ୍ନା ପାଇଁ। ଆଉ
ତାପରେ କଲର୍ ଦେଇଦେବା।
ତାର ଫ୍ରୁଟ୍ କଲର୍ ଆଡ଼୍ କରି କ୍ରସ୍ କ୍ରସ୍ କରିଦେ। ସେମିତି ଦେ ନା, ସେ ଯୋଉ ବୋଇକି ଦେ, ହବ। ଦେ, ମୁଁ ଦେଇଦଉଛି। ଦେଇଦେ ଦେ, ଏଥିରେ ମୁଁ ଦେଇଦଉଛି। ହେଲା, ଓକେ, ଡନ୍। ପୁରା ବି କଲରଫୁଲ୍ ଦେଖାଯାଉଛି। ତାପରେ ଦେ ଯୋଉ ଇଏଟା।
ସବୁ ପିଆଜ ଯଦି ତାପରେ ଅଟା ଦେଇଦେବି, ବାମ୍ଫ ନଗଲେ ଭଲ।
ହଁ, ନା, ବାମ୍ଫ ଯିବନି ତୁ ଥୋ, ଯିବନି।
ଯିବନି ଯିବନି, ଖାପି ଯାଉଛି ନା।
ହେଲା, ଖାପି ଯାଉଛି। ତାପରେ ଟିକେ ଗୋଟେ ଭାରି ଜିନିଷ ଥୋଇଦେଲେ ହେଇଗଲା ଆଉ।
ଏଇ ଶିଳ୍ପ ଅଛି।
ହଁ, ଗାଁରେ କଣ ଅଭାବ? ଦେ ଫୁଙ୍କ।
ଜଳୁନି, କଳା ହେଇଯିବ।
ତ ଏବେ ବସେଇଦବା ଡିସ୍କୁ। ପରେ ଦେଖିକି ବସା। ବସ, ହେଇଗଲା।
ଏବେ
ଏଇ
ଛୋଟ ତାୱାଟା ତ ସେଇଥିପାଇଁ ଏମିତି ହଉଛି।
ତାପରେ ଥୋଇଦେ ଶିଳୁପା।
ଶିଳୁପଟା ଥୋଇଦେ, ଭାରି ଜିନିଷଟା ହେଇଯିବ। ହଁ, ଏଇନା 15-20 ମିନିଟ୍ ବସେଇଦବା। ବହୁତ ଜୋରେ ଜାଳେ ନା, ସ୍ଲୋ ସ୍ଲୋ, ନା ପୋଡ଼ିଯିବ ତଳଟା।
ଏ କାଠ ଲାଗି, କାଠ ଲାଗିଗଲେ ଶୋଷ ଜଳିବ, ବୁଝିଲୁ ନା?
ଏ ୟା ଉପରେ ବସିଯିବ। ହୁଁ, ଆମର ଯେହେତୁ ବଡ଼ ପରିବାର, ମୋ ଦେଇ ଗଲା କୁଣ୍ଡରେ ତିଆରି ହଉଛି। କୁଣ୍ଡରେ ତିଆରି ନହେଲେ ବି ଆମର କାହାକୁ ସର୍ଟେଜ ପଡ଼ିଯାଇପାରେ ନା।
ଆଉ ମୋ ଭାଇ ସେତେବେଳେ ଚୁପଚାପ କଥା ହଉଛି, ଯିଏ କହିବ ଗାର୍ଲଫ୍ରେଣ୍ଡ ସାଙ୍ଗରେ କଥା ହଉଛି, ସେ ପୁରା ଏତେ ଧୀରେ ଚୁପଚାପ ବସିକି ଗପୁଛି।
ତୁ ଦେଇ ଚଞ୍ଛାକୁ କାଟିଦବୁ, କାଟି ଜଲ୍ଦି। ବଢ଼ିଆ କଲରଫୁଲ ଦେଖାଯାଉଛି।
ଏ ଗଲାନି ବେଲ।
ବିରିୟାନୀ ଖାଇବ ଆଉ। ଏବେ ପଡ଼ିଗଲା ଦହି।
ବିଟ ଲୁଣ ଟିକେ ପକେଇଦେବା। ଲୁଣ, ଲୁଣ ବିଟ ଲୁଣ ମିକ୍ସ କରିକି ପକେଇବା।
ଆଗେ ଲୁଣ ପକା, ତାପରେ ବିଟ ଲୁଣ ପକା, ନହେଲେ ହବନି ଲୁଣ।
ଆର ଦୁଇଟା
ଆର ରେଡ଼ି ଟିକେ।
ପାଣିଟା
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ବିଟ ଲୁଣ କାହିଁକି ବୋଉ ଆସିଲେ ଦବା।
ବିଟ ଲୁଣ ପଡ଼ିବ। ବୋଉ କୋଉଠି ରଖିଥିଲା?
ହୁଁ, ଯେ ପାଞ୍ଚିଆ ହେଲେ ଭଲ ଲାଗେ
ୟା ଦେହରେ ରଖିଛି, ତାର କ୍ଷୀର ଫୁଟାଏ ନା କଣ ଦେଖିଲୁ।
ହେଲା।
ନା। ସେ ଡିସ୍ରେ ଫୁଟଉଛି। ବିଟ ଲୁଣଟା ଦେ।
ବିଟ ଲୁଣଟା ଦେଲି।
ଜିରା ଲଙ୍କା ଗୁଣ୍ଡ ଅଛି କି?
ନା, ଜିରା ଲୁଣ ପଡ଼ିବନି।
ଖାଲି ବିଟ ଲୁଣ।
ପକା ଟିକେ।
ପୁରା ପାଣିଆ କରିବୁ।
ଯା ଆସ୍ତେ ଫେଣ୍ଟେ। ହଁ, ପାଣି ନହେଲେ ତ ରାଇତାଟା ଭଲ ଲାଗିବନି।
ପାଣିଆ
ହୋଟେଲରେ କିନ୍ତୁ ପୁରା ଏମିତି ବହଳିଆ ଦିଅନ୍ତି ନା, କିନ୍ତୁ
ଆଙ୍କ ହୋଟେଲରେ ପୁରା, ଆଉ ଯୋଉ ଗୋଟେ ଯୋଉମାନେ ହୋଟେଲରେ ପୁରା ପାଣିଆ ପାଣିଆ ହେଇକି ଢଙ୍କ ସର
ହଁ,
ହେରା ଭଲ ଲାଗେ।
ନା, ପାଣିଆ କରିବ, କିନ୍ତୁ ତାର ସବୁ ମେଜରମେଣ୍ଟ କମ୍ ଥିଲେ।
କଣ ପକାଲୁ ଗଲା ଲୋ।
ଅଳ୍ପ ପକା।
ଆଉ ଟିକେ ରହ।
ହଁ, ସେତିକି ହେଇଯିବ, ହେଇଯିବ ଏଇଟା।
ଏ ମୋ ମୋବାଇଲ କିଏ ଦେଖୁଛି? ପୁଅ ପଳେଇଛୁ।
ପାଣି ପକେଇଦବା, ଦେଖିକି ଆସ୍ତେ ଆସ୍ତେ ପକାଅ, ବେଶୀ ଫେଣ୍ଟ ନା।
ହେ ମାମା, ଇଏ କଣ କରୁଛୁ?
ନା, ଆଉ ଫେଣ୍ଟିବିନି, ଖାଲି ଗୋଳେଇ।
ହୁଁ, ଆଉ ଟିକେ ପାଣି ଦେ।
ଆଉ ଟିକେ ପଡ଼ିବ।
ହଁ, ଦହି ତ ଅଛି ଆଉ। ହଁ, ଏତିକି ଠିକ୍ ଅଛି ପାଣି।
ଭିତରେ ପାଣି ଦେଇଦେ।
ଏବେ ତ କଞ୍ଚା ଲଙ୍କା ଦେଇ ଦଳୁଛନ୍ତି, ପୁରା ବାସ୍ନା ପୁରା ଜବରଦସ୍ତ ହବ। ଆଉ କଞ୍ଚା ଲଙ୍କା ବାସ୍ନା ପୁରା ଅଲଗା ପ୍ରକାର ନୁହେଁ।
ଆଉ ଟିକେ ପାଣି ଦେ। ଏ ଭିତରେ ପାଣି ଦେ, ଦେ।
ନା ନା, ପାଣି ଠିକ୍ ଅଛି।
ଦହି।
ବିରିୟାନୀ ଖିଆ ହେଇଗଲା।
ରହିଥା ଟିକେ ରହ। ଏଇଥିରେ ବାଢିଲେ।
ହେ କାନ୍ଦିନା। ତ ଆଜି ଆମର ଭେଜ ବିରିୟାନି ହେଇଥିଲା।
ପଡେ ଭଲ।
ଜଣ ଆମର ରାଇତା ବାଢୁଛି।
ଠୁଙ୍ଗୁଟା ପଡେ ଦିଆଡ଼େ।
ହଁ, ଏଇଟା ନେ। ତ ଆମେ ଏବେ ଖାଇ ବସିଲୁ। ମୋ ଦେଇର ଏଇଟା ବଢ଼ା ହେଇଛି।
ଚାମଚ ଆଣିଲୁ।
ଚାମଚ ଏଇଠୁ ନେ ଧୋଇକି।
ଦେ ନେ ପାଣିଟା, ପାଣିଟା ଦେ।
କୋଉ ପାଣିଟା ନେ, ପୁରା ବୁଲେଇ ଦେ।
ବେଶୀ ପାଣି। ଏଇଟା କିଏ ଖାଇବ?
ଆମର ଖାଇବା ଆରମ୍ଭ ହେଇଗଲା।
ସେ ତ ପୁତ୍ର ମଣି ଖାଉଥିଲା।
ଟେଷ୍ଟ କେମିତି ଲଣ?
ଦେ ଦେ, ପାଣି ଦେ। କଣ ଶୋଷଲାଣି?
ଟେଷ୍ଟ କେମିତି ଅଛି କହିଲୁ?
ବଢିଆ।